ଚାଲୁ ଚାଲୁ କର ହେଲା। ନମସ୍କାର। ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ ହିଆଲ ପଞ୍ଚାୟତ ଡୁମେରଚୁଆଁ ଗାଁ ଆସିଛୁ। ଆଜି ଆମର ଇନେ ମା ମାନେ ବି ଅଛନ୍, ଅନ୍ୟାନ୍ୟ ସମସ୍ତେ ଅଛନ୍। ତ ଆପଣ ମାନଙ୍କର କଥା ପହଲା ଶୁଣମା, କାଣା କାଣା ଆପଣ ମାନେ କହୁଛନ୍ ସେ ଉପରେ। ଆମର ହେ ମା ମାନେ ବି ଆସିଛନ୍, ତାଙ୍କର ବି ଯେନ୍ ଯେନ୍ଟା ଅସୁବିଧା ଅଛି ସେ ଅସୁବିଧା ଶୁଣୁ, ତାପରେ ମୁଁ କହେମି। କହନ୍, କାଣା ଅସୁବିଧା ଅଛି କହନ୍। ଏବେ କହୁଥିଲେ କିଛି ଧର ଧର ଏଇଟା ଧର।
ଅସୁବିଧା ଘର ଖଣେ ଦେବାନି। ବନେ ବନେ ଗହଟିଆ ଏନ୍ତି ବୋଲି ଆଲୁ ହେଟା କରିଦେଲା କେ ପଛେ କାନ୍ ଗୋଟେ ଗୋଲ ଦେଲେ ଆମେ ନି କରୁ, ଆମେ କହିବା କଥା ହଏ
ହେଡ଼େ ଦିଅ, ହେଡ଼େ ଦିଅ।
ନାଇଁ, କହ, ଧର କହ।
ଆମେ ନାଇଁ ବୁଆ ଏନ୍ତି ସେ ଥରେ ଏ କୁକୁରା କଲା ଯେ ନାଇଁ ରେ ଆମ ଘର ନି କରିବ।
ଇଆଡ଼େ ନେଇ ଯା, ଇଆଡ଼େ ନେଇ ଯା। ତ କହିଦେଲ ସେନ, ଫେର କାଁ ପଚକି ଘୁଚି ଦଉଛୁ?
ଘର ଘୁରା ଖଣେ
କହିଦିଅ।
କହ, ଏଇଟା ଧର।
ଘର ଘୁରା ଖଣେ ନେଇ ଆସବା।
ହଁ, ହେଲା ହେଲା ହେଲା।
ମିଡିଆ ଦିଅ।
ଆର୍ କିଏ କହିବେ?
ଘର ଘୁରା ଖଣେ କାର ନା କେ ତ ନି
ତମର କଣ? ହଁ, ଦିଅ, ଧର ଗୋ ମା, ତମେ କାଣା କହୁଥିଲ କହ।
କାଟା କହେମୁ ଗୋ, ପାଏନ୍ କାନ୍ ସବୁ ଅସୁବିଧା ହେଇଯାଉଛି ଆମକେ।
ହଉଛେ।
ହଁ,
ଗୋଲ ଗୋଟେ
ନାଲି ନି ନା, ପାଏନ୍ ଖାଇବାକେ ବି ସୁବିଧା ନି ନା, କିଛି କିଛି ଆମର ସୁବିଧା ନି ନା। ଘର ଦୁଆର ବି ଆମର କିଛି ନି ମିଲବାର। ଆମର ହରିଚନ୍ଦ ପରାକେ ବାରଲା ବାରି ହେଇଛେ, କେତେଟା ଘର ମିଲିଛେ, ଆର୍ ପୁରା ଯେତେ ଅଛୁ ସବୁ ଆମର କାହାକେ ନି ମିଲବାର ଘର ଦୁଆର। ତମେ ଦେଖ, ଚେକ୍ ବି କର ନା ହେଲି।
ତାପରେ ମୁଇଁ ନମସ୍କାର କରି କରି କହୁଛେଁ, ମୁଇଁ ଯେନ୍ତା ଲୋକ ଜଣେ ଯେ ମତେ ଜାନି ନି ପାରବାର ଯେ ମତେ ତୁରେକେଲା ବ୍ଲକରେ ଏଡ଼େ ବଡ଼ ଲୋକ ବୋଲିକରି, ମୋର ଆକ୍ଚୁଆଲି ଘର ଗୋଟେ ବି ନାହିଁ। ମୁଇଁ ରାୟ ଅବସ୍ଥା ଲୋକ, ବାକି ଏଡ଼କି ପୁରା ସରପଞ୍ଚ ଆମର ଗାଁରେ ଥିଲା, କେବେ ବି ମୋର ଲାଗି ଅସୁବିଧା, ମୁଁ ତାକେ ସରପଞ୍ଚ ଜିତିଥିଲି। ବାକି ମତେ ଏତ୍କି କାମ ଅନ୍ୟ ଚାର କରିଦେଲା। ତାପରେ ବି ଗୋଟେ କଥା କହୁଛେଁ ଯେ ତାପରେ ବି ମୁଇଁ ମୋଦି ଲୋକ ବୋଲିକରି ନେଇ ଜାନି ପାରବାର ତାଲ ବକତେ। ତାପରେ ହରିଦା ଆମକୁ କହିଲେ, ତାପରେ ପ୍ରଫୁଲ୍ଲ ଦା କହିଲେ, ତାପରେ ମତେ କାଣା କଲେ ତୁରେକେଲା ବ୍ଲକରେ ମୁଇଁ କେନ୍ ଶାସନ କରି କରି ମୁଇଁ ଥିଲି, ଅନ୍ୟ ଲୋକ ନାଇଁ ଥି। ଇଟା ମୋର ସାମାନ୍ୟର କଥା କିଛି ନି। ସେ ମୁଇଁ ହେଲେ ନି ସଦା ଗାଁର ଚୌକିଦାର ବୋଇଲେ କମ ଚାଲ ଲୋକ ନାଇଁ। ସେ ଗାଁର ଗୋଟିଏ ଗୋଟେ ସଣ ତେନେକେ ବାସି ମୋଡ଼। ମୁଇଁ ବି ଗାଁର ଗଣା, ମୁଇଁ କହିବାରଟା ଖୁବ ବଡ଼ା ବଡ଼ା, ବାକି ଅଧିକା ମୋର୍ ମୋକେ କହିବାର ଲାଗି କେନ୍ ବି ନି କହି ମୋର୍ ଲାଗି ଘର ନେଇ ଦେଇକରି ଅନ୍ୟ ଲୋକକେ ଦେଇଛେ। ଏ କଥା ବି ପୁରା ଚେକିଂ ନଉଛେ, ନାଇଁହେଲେ କେତେବେଳେ କାଣା କରବି ଯେ ମୁଇଁ ନିଜେ ନିଜେ ଜାଣିପାରମି ହେଲା।
ଆର୍ କିଏ କହିବେ? ଆଜ୍ଞା ମାନେ କହିବେ କେଁ? ହେଁ, ଆରୁ ଆଚ୍ଛା, ବସୁନ୍ ଆଜ୍ଞା, ବସୁନ୍। ଏବେ ଯେନ୍ ଗାଁକେ ଗଲେ ବି ସମାନ ସମସ୍ୟା, ସେଟା ହେଲା ପାଏନ୍ର ସମସ୍ୟା। କାହାର ଭତ୍ତା ନାଇଁ ହେଇପାରବାର୍, କାହାକେ ଘର ନାଇଁ ମିଲ ପାରବାର୍, କାହାର ଚଉଲ କାର୍ଡ ନାଇଁ ହେଇପାରବାର୍, ଯେନ୍ ସାଧାରଣ ସମସ୍ୟା ମାନେ ଲୋକର ଦୂର ନାଇଁ ହେଇପାରବାର୍, ନାଇଁ କେଁ? ତ ସେ ସମସ୍ୟା କେନ୍ତା କରି ଦୂର ହେବା, ସେଥିର୍ଲାଗି ପ୍ରଶାସନ ଅଛେ, ସେ ପ୍ରଶାସନ ବି ଏଠାନକେ ପହଞ୍ଚି ନି ପାରବାର୍। ଏବେ ଦୁଇ ଲୋକର ଭତ୍ତା ନାଇଁ ମିଲିଥିଲ୍, ସେ ଲୋକକେ ଫୋନ କଲି ମୁଇଁ କାଲକେ, ଜଣଙ୍କର ଖାତାରେ ପଡ଼ିଛେ, ଜଣକେ ଆଣିଦେମୁ ବୋଲଛନ୍ ଆପଣଙ୍କର ସାମ୍ନାତି, ନାଇଁ କେଁ? ତ କେତେଟା କଥା ହଉଛି, ଆମର ଯେନ୍ ସରକାର ଅଛି ସେ ଘରକେ ପହଞ୍ଚିବାର କଥା, ଲୋକମାନଙ୍କର ସୁବିଧା ଅସୁବିଧା ବୁଝବାର କଥା, ସେଟା ବୁଝି ନାଇଁ ପାରବାର, ନାଇଁ କେଁ? ତ ସୁବିଧା କେନ୍ତା କରି ବୁଝିବେ ଲୋକମାନେ, କେନ୍ତା କରି ଆଇବେ ଲୋକମାନେ, ଅଧିକାର କେନ୍ତା କରି ପାଇବେ, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁଁ। ଆମ୍ ଆଦମୀ ପାର୍ଟି ଆପଣମାନକେ କହିଦେସି ଆମ୍ ଆଦମୀ ପାର୍ଟି ବାବଦରେ। ଦିଲ୍ଲୀରେ ଆମର ସରକାର ଅଛି, ପଞ୍ଜାବରେ ଆମର ସରକାର ଅଛି।
କାଁ ଲାଗୁଥିଲା ହୋ?
ଆମ୍ ଆଦମୀ ପାର୍ଟି ଯେନ୍ ଯେନ୍ ସରକାର ଅଛି ସେନେ କାଣା କାଣା ସୁବିଧା ଅଛି ସେ କଥା କହିଦଉଛେ। ବୁଢ଼ା ବୁଢ଼ୀ ଭତ୍ତା ଆମର ସରକାର 2500 ଟଙ୍କା ଦଉଛେ ମାସକେ।
ଆମକେ ସେ କାହିଁ 500 ଟଙ୍କା ଦଉଛି।
ତ ତମର 500 ଟଙ୍କା ରାଜ୍ୟ ସରକାର, ଆମର ସରକାର ନାଇଁ ଆସବାର। ପଞ୍ଜାବରେ କହିଦଉଛେ 2500 ଟଙ୍କା ମାସକେ। ଆର୍ 18 ବର୍ଷରୁ ଯେତେ ବି ମହିଳା ଅଛନ୍ ସବକେ ମାସକେ 1000 ଟଙ୍କା। ଆର୍ ପିଇବାର ପାଏନ୍ ଘର ଘରକେ ନଲକେ ଆଉଛେ, ଆରୁ ମାସକେ 20,000 ଲିଟର ପାଏନ୍ ଫ୍ରି।
ଠିକ କରି ଶୁନ।
ଆରୁ 200 ୟୁନିଟ୍ ବିଜଲି ତମର ଘର ଘର ପଇସା ନଉଥିବେ, ହେଁ ନାଇଁ କେଁ? ତ ଆମର ଏନେ ପଇସା ନାଇଁ ଲାଗେ, 200 ୟୁନିଟ୍ ଫ୍ରି ବିଜଲି।
ତାରପରେ ଯେନ୍ ପଢ଼ା ଲିଖା ଲୋକମାନେ ଅଛନ୍, 3000 ଟଙ୍କା ମାସକେ ଭତ୍ତା,
3000।
ଏତେ ସବୁ ସୁବିଧା କରୁଛି। ଆରୁ ଯେନ୍ ସରକାରୀ ସ୍କୁଲ ଅଛି, ସରକାରୀ ସ୍କୁଲରେ ଗରିବ ହଉ ଧନୀ ହଉ ସବକର ପିଲା ଗୋଟେ ଠାନେ ପଢୁଛନ୍ ଆର୍ ବଢିଆ ସ୍କୁଲରେ ପଢୁଛନ୍।
ହଁ। ହଁ ବାପା।
ପାଠ୍ୟପୁସ୍ତକ ଠିକ ସମୟରେ ମିଲୁଛେ, ମାଷ୍ଟର ପୁରାକେ ପୁରା ଅଛନ୍। ଇନେ ଡୁମେରଚୁଆଁରେ ଯେନ୍ ସ୍କୁଲ ଅଛି, କେତେ ପିଲା ପଢୁଛନ୍ ଦେଖିଯିବେ, ଢେଗଲା ଖୁଚା ହେଇକିରି ବସିଛନ୍। ହେଁ, ମାନେ ବସବା ଲାଗି ବି ଜାଗା ନାହିଁ।
ହୁଁ।
ଏନ୍ତା ଅବ୍ୟବସ୍ଥାରେ ଆମର ସିଷ୍ଟମ, ଆମର ବ୍ୟବସ୍ଥା ଚାଲିଛି।
ହଁ ବାପା।
ତ ଯେନ୍ ସରକାର ଭଲ୍ କରୁଛେ, ଆମ୍ ଆଦମୀ ପାର୍ଟିର ସରକାର ପଞ୍ଜାବରେ ଦିଲ୍ଲୀରେ ଯେନ୍ କଥା କରୁଛେ, ସେ ସରକାର ଇନେ ଆବାର କଥା କି ନାଇଁ? ତ କେନ୍ତା କଲେ ଆବା?
କି ଜାଗା ଲୋ? କି ଜାଗା?
କେନ୍ତା କଲେ କହନ୍, ବାଟ ବତଉନ୍।
ହଁ ଭାଇ, ଏଇଟା ଠିକ ହେଲା।
ହେଁ, କେନ୍ତା କଲେ ସେ ସରକାର କେ ଆନି ପାରମୁ?
କାଣା ହଉଛି?
ହେଁ,
ଆପଣ
ବେଶ, ମାଲେ ନାଇଁ ଆସି ପାରମୁ।
ହଁ।
ଝାଡୁ ଛାପରେ ଯଦି ଭୋଟ ଦେମା ବୋଲେ ଆସବା। ତେଣୁ ଆପଣ ମାନଙ୍କୁ ଆମେ ନିବେଦନ କରୁଛୁ କି ତାରପରେ ବି ଆମର ବର୍ତ୍ତମାନ ଆମ ସରକାରରେ ନେଇ, ମୁଇଁ କାଉନସିଲର ବି ନେଇ, ସେ ଆପଣ ଭଳିଆ ସାଧା ଲୋକ, ଫେର ତାରପରେ ବି ଯେନ୍ ଯେନ୍ କାମ ହବାର କଥା ମୁଇଁ କରିଦଉଛେ।
ହଁ ବାପା।
ଏବେ ଆମର ବିଧାୟକ କିଏ ଅଛନ୍ କି? କେନ୍ ଅଛନ୍ ଆମର MLA?
MLA Kuku Singh.
Kuku Singh ଅଛି। ଆଚ୍ଛା, ଏଇ ଆସିକି ପଡାକେ ପଚରା ଉଚରା କରୁଛନ୍?
ନାଇଁ, କୁକୁ ସିଂ ବି ନାଇଁ ଆବାର, ଏକ ଖାନ ବି ନାଇଁ ଆବାର, ଏକ ଖାନ ବି MLA ଅଛି।
ହେଁ, ହେଁ, ଆଚ୍ଛା, କାଁ ଯେ ନେଇ ହଉଛନ୍ କହନ୍,
ଏକ ଖାନ ତ ଆମର ଗାଁ କେ ଥରେ ନାଇଁ।
କାଁ କରି ନେଇ ଆସବାର, କାଁ ଯେ ସେଟା ତ ମାନେ ଭାବୁଛନ୍?
ନାଇଁ ତ ଆବାର।
ନାଇଁ, ମୁଇଁ କହିଦେସି ଫେର ବି ସେମାନେ ବୋଲୁଛନ୍ କି ଆମେ ଦଲିତ ବସ୍ତି କଂଗ୍ରେସର ଭୋଟ ପକେଟର ଭୋଟ ବୋଲଛନ୍, ଗଲେ ଆମକେ ନେଇ ଗଲେ ବି ଭୋଟ ଦେବେ ନା ବୋଲଛନ୍।
MLA ଅଛି କୁକୁ ସିଂ ଏକ ଖାନ।
ବୁଝିପାରିଲେ କି ନାଇଁ?
ହଁ, ହେନ୍ତା।
ଇ ମାନେ କଂଗ୍ରେସର ଭୋଟ ନେଇ ଗଲେ ବି ଦେବେ। ଆର୍ ଗୋଟେ ତାଙ୍କର ବିଚାର ଅଛି, ପଇସା ତ ଦେସୁଁ ଘିନସୁଁ, ଏମାନେ ଯେତେ କାମ କଲେ ବି ପଇସା ନାଇଁ ଖାଇଲେ ଭୋଟ ନାଇଁ ଦିଅନ ବୋଲଛନ୍।
ହୁଁ, କଥା।
ହେଁ, ହେଥିର୍ ଲାଗି ବି ନାଇଁ ଆବାର।
ହୁଁ।
ତ କାଣା 500 ଟଙ୍କା?
ନାଇଁ, କୁକୁ ସିଂ ତ ସିଧା କହିଲା।
ହେଁ,
ଏଇ ତମେ ଆମକୁ ଛଅ କଥା ଗୋଟେ କହିଗଲା ଆଜ୍ଞା, ଶୁଣ, ତମକୁ ଆମେ କହିଦଉଛି ମହାପ୍ରଭୁ, ତମେ ମୋର ବୁଆ ଭଳିଆ ଲୋକ।
ହଁ ହଁ
କିନ୍ତୁ ଗୋଟେ ଏଇ କୁକୁଡ଼ା ଆଡ଼ ଗୋଟେ ମୋର କେସ୍ ଗୋଟେ ହେଇଗଲା, ମାଇକିନା ଗୋଟେ ମରିଗଲା, ଉଚକି ହେଇକିରି ମରିଗଲା।
ହଁ ହଁ
ସେ ତାକେ ଏଇ ଏ ଖଣ୍ଡ ଧରିକରି ମୁର୍ଦାରକେ ନେଲେ, ଏ କାଣା କରି ହେଇଛ ଏଇଟା?
ହଁ
ସେଟା ବୋଇଲା, ସେଟା ଇଲେକୁ ରଖ, ଚାଲ ଥାନାକେ ଯାବେ।
ହଁ,
ଏ ବା ମିଳି ମିଳି କଲେ, ସେ ଲାଷ୍ଟକୁ ବୋହିକିରି ନେଲେ। କୁକୁ ସିଂ କେ ଯେନ୍ତା ଗଲେ, କୁକୁ ସିଂ ରିପୋର୍ଟ କଲେ, କୁକୁ ସିଂ ସାଙ୍ଗେ ସାଙ୍ଗେ 5000 ଟଙ୍କା ଆଜ୍ଞା ପାଖରୁ ବାହାର କଲା। କୁକୁ ସିଂ, ଧର ବାବୁ, ତମର ଓଡ଼ିଆ ପାର୍ଟି ତ ମଦ ପିଉଛ।
2 ଟଙ୍କା ମୋ ପୋଲେ ବଲ ନା ମୁଇଁ ମତେ ଦଉନ
ତ
ଦିଦିନ ସରପଞ୍ଚ ସବୁ ଚୁପ୍।
ର
ମୋ ଲୋକ ଭଲ।
କାଇଁ କଲୁ ଖାଲି କଥା କଲୁ ଖାଲି।
ର, ବସ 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 ବସ, ତମର କଥା ବୁଝ, ବସ।
ଗଲିତେ ଗଲିତେ ଯିବୁ ଯେ ହେ କଥା କେନ୍ ମାନସ
ନାଇଁ, ବସ ବସ ବସ, ତମର କଥା ବୁଝ,
କଥା ନାଇଁ।
ପରେ ବଲ ମୁଇଁ ଘର
ବସ ବସ ନ ବୁଝବା, ବସ।
ନାଇଁ, ସରପଞ୍ଚ କି ମେମ୍ବର
ତ ଶୁଣ, ବସ
ଘରକେ ଯିବି ଖାଲି।
ଏଟା କହିଲେ ଶୁଣା ଇ ବବରା ତ
ବସ ବସ, ହଁ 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 ହଁ,
ଏଟା ବିଜୟ ସରୁ ତାରେ।
ଏନ୍ତା କାମ ଗୋଟେ କରିଦେଲେ।
ବସ। ହଁ, ତ ଏବେ ଆପଣ ମାନଙ୍କର ରହ ମା ଦେଖମି, ରହ ରହ ଦେଖ, ରହ ଦେଖମି।
ହଁ
ଏବେ ଆମେ ସବୁ ଦେଖୁଛୁ, ତେବେ ଏନ୍ତା ସବୁ ସମସ୍ୟା ବେଲକେ ଆମର ନେତା ମାନେ ଠିଆ ନେଇ ଆସବା ହଉଛନ୍ କେ, କିନ୍ତୁ ଭୋଟ ବେଲକେ ମୁଡ଼ିଆ ମାରି ହେବେ।
ହଁ, ହଁ ହଁ,
ହେଁ, ଆର୍ ରାତି ରାତି ଲୁକି କରି 500-500 ଟଙ୍କା ବି ଦେବେ।
ହଁ
500 ଟଙ୍କା 5 ବର୍ଷ କେତେ ହେଲା ଦିନକେ?
ହଁ,
ହେଁ ହେଁ, ତ ଏତ୍କିରେ ଆମେ ବିକ୍ରି ହେମୁ କାଁ?
ଜାଗା ବି ହଁ
ନାଇଁ ହଉଁ। କିନ୍ତୁ ଏଥିରେ ଗୋଟେ ସୂତ୍ର ବତଉଛେ, ଶୁଣ ମା ମାନେ ଶୁଣ, ଏଥିରେ ଗୋଟେ ସୂତ୍ର ବତଉଛେ।
ହଁ ହଁ
ପଇସା ତ ସବୁ ଦେବେ, ଆମର ପଇସା କି ହେଟା ପଇସା ସବୁ ସବକଟା ଖାଇବେ, ମନା ନାଇଁ କରବେ କାରଟା, କିନ୍ତୁ ଭୋଟ ଯେ କାମ କରୁଛେ ତାକେ ଦେବେ।
ହଁ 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 ହଁ।
ହେଲା, ସେମାନେ କିଛି ଲୋକ କିରିୟା ବି ପକାସନ୍ ନାଇଁ କେଁ? କିରିୟା ପାରୁସନ୍ ତ କିରିୟା ପାରିଲେ ଭୋଟ ଦେମୁ, କିରିୟା ପାରିଦେବ, କା ପାରିଦେବ କିରିୟା,
ଏକ ନିୟମ କରାହେଲା ଯେ
କିରିୟା ପାରିଦେବ। ଆର୍ ତ କିରିୟା ପାରିକରି ବି ଏକ ଫୁଟି ଗଲେ ଏକ ଫୁଟସି କେଁ?
ସରପଞ୍ଚ
ନାଇଁ ଫୁଟେ। ସେମାନେ ଯେନ୍ ଭୋଟ ବେଲକେ ଯେନ୍ ପଇସା ଦଉଛନ୍, ଭୋଟ ବେଲେ ଭୋଟର କେ ଯେନ୍ ପଇସା ଦଉଛନ୍, ପଇସା ଦେବାର କଥା କେଁ?
ହେଲା କି
ଅନ୍ୟାୟ କରୁଛନ୍, ଆମେ ଆର୍ ଗୋଟେ ଅନ୍ୟାୟ କରିଦେମୁ, ନାଇଁ କେଁ? ତେଣୁ ଆଇବାର ସମୟରେ ସମସ୍ତେ ପଇସା ଖାଇବେ ଆର୍ ଠିକ ଲୋକକେ ଭୋଟ ଦେବେ। ମୁଇଁ ଯଦି ଶୁଣନ୍, ମୋର ବାଢ଼ୁନ୍ ଚିହ୍ନା, ମୁଇଁ ଯଦି ଭଲ କାମ କରୁଥିମି, ତମକେ ଲାଗବା ବିଶ୍ୱାସ ବୋଲେ ଭୋଟ ଦେବେ ବାଢ଼ୁନ୍ ଚିହ୍ନାକେ। ଆର୍ ଏଇ ଯେନ୍ ସମସ୍ୟା ମାନେ କହୁଛନ୍, ଏଇ ସମସ୍ୟାଟା ଆମେ ଦୂର କରିକରି ଦେଖାମୁ। ହେଲା, ଆମେ ଏଇଟା କହି କରି ଯାଉଛୁଁ, ଯେନ୍ ଯେନ୍ ସମସ୍ୟା ମାନେ କହୁଛୁଁ, ସେ ସମସ୍ୟା ଦୂର କରି କରି ଦେଖାମୁ। ବାକି ମାନେ କହେସନ୍, ଆମେ କରି କରି ଦେଖାମୁ।
ଏତେ ବର୍ଷ ଚଲି ହେଲା ଚଲି।
ହଁ।
କାରଣ ଚଲି ଦେଖ ଚଲି ଏତେ ବର୍ଷ ଚଲି ହେଲା।
ହେଁ।
କାର୍ ନିର୍ବାଚନ ବେଲେ ଆମେ ଭୋଟ ଖାଲି ତମକେ ଭୋଟ ଦେମୁ ଖାଲି।
ହୟ ହୟ ହୟ, କାଣା ହେଇଛେ କହ।
ଦେଖ, ଚଉଲ ଖାନି ମିଲା ଆମେ ଚଲି।
ହଁ।
ଦେଖ, ତମେ ଦେଖ।
ହଁ, ଦେଖେଇଦେମି, ଦେଖେଇଦେମି। ତ ହେଲା, ସମସ୍ତଙ୍କେ ସବକଟା ଯାଞ୍ଚ କରିଦେମୁ, ସବକଟା ଯାଞ୍ଚ କରିଦେମୁ କାର୍ଡ।
3 ମାସ ହେଲା
ଆଚ୍ଛା। ହଁ।
ଜହର ଢାଲି ଦେବି ଖାଲି।
ହଁ।
ଯାବେ।
ହଁ।
ଆମର ବୟସ ନାତି ଗୋଟେ ହେଲା ନା, ଗୁଣ ଫୁଣ ବି ନି ମିଲବା।
ହଁ।
ଦୁଇଟା ବଳ ଅଛି।
ଆଚ୍ଛା।
ଇ ବୋଲେ।
ନାଇଁ।
ଚୁଟି ମାରେ ସାତ ଚୁଟି ମାରେ ଖାଲି।
କହିଲେ କାଁ କରବା ବି ତ ଲେଖି ଆଇଛେ।
ତୁରେ ଗଲା ବଳ ମୁଁ କରିଦେବି ଖାଲି।
ହଁ।
ନାମ ଧର ଶୁନା।
ହଁ।
ଧନୀ ମାନେ ଧନୀ ହେ ନିଜେ ବିଗୁଆ।
ଠିକ ଅଛି, ଠିକ ଅଛି।
ମୋର ବାପ ହିସାବେ ସରପଞ୍ଚ ଆଉ ଘରୁ ହିସାବେ ପିସି ମୁଇଁ।
ଠିକ ଅଛି। ହଁ, ତ ଆପଣ ମାନଙ୍କର ସମସ୍ତ ସମସ୍ୟା ଆମେ ଦେଖୁଛୁଁ ଆର୍ ସମସ୍ୟା କେନ୍ତା କରି ଦୂର ହେବା ତାର ଲାଗି ଆମେ ଚେଷ୍ଟା କରୁଛୁଁ। ହେଲା, ହଁ, ଆମେ ପାୱାରରେ ନାହିଁ କି କିଛି ନାହିଁ, ଆମେ ଚେଷ୍ଟା କରୁଛୁ ଆପଣଙ୍କର ଯେତେ ସମସ୍ୟାର।